କରୋନାକୁ ନେଇ ଲକଡାଉନ ଜାରି ରହିଥିବା ବେଳେ ଏଥିରେ ବହୁ ଅସହାୟ, ଗରିବ ଓ ଦିନ ମଜୁରିଆ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ତେବେ ସେମାନଙ୍କୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ଉଦ୍ୟମ ଜାରି ରଖିଛି ଗଞ୍ଜାମ ଜିଲ୍ଲା ବିଜେପି। ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡ ସ୍ତରରେ ଥିବା ବହୁ ଅସହାୟ, ଗରିବ ଓ ସରକାରୀ ସହାୟତାରୁ ବଞ୍ଚିତ ଥିବା ପରିବାରକୁ ପ୍ରତ୍ୟେକ ଦିନ ବିଜେପି ପକ୍ଷରୁ ରାସନ ସାମଗ୍ରୀ ପ୍ରଦାନ କରାଯାଉଛି। ସେଭଳି ଆଜି ବିଜେପି ଗୋସାଣୀ ନୂଆଗାଁ ମଣ୍ଡଳ ତରଫରୁ ସ୍ଥାନୀୟ ଉତ୍ତରେଶ୍ୱର ମନ୍ଦିର ନିକଟରେ 27 ନମ୍ବର ୱାର୍ଡ ସ୍ଥିତ ବସ୍ତି ଅଞ୍ଚଳର ଅସହାୟ ପରିବାରକୁ ଚାଉଳ, ଚୁଡ଼ା, ଡାଲି, ଚିନି, ସାବୁନ ସହ ମାସ୍କ ବଣ୍ଟନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁପରି କେହି ମଧ୍ୟ ଭୋକିଲା ନ ରହିବେ, ସେ ନେଇ ଗଞ୍ଜାମ ବିଜେପି ପକ୍ଷରୁ ଏହି ଉଦ୍ୟମ ଜାରି ରହିଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ନମିତା ପଣ୍ଡା, ହେମନ୍ତ ପଣ୍ଡା, ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତି, ଭଗବାନ ଚୌଧୁରୀ, ପ୍ରଭାସ ଷଡ଼ଙ୍ଗୀ, କିରଣ କୁମାର ସାହୁ, କମଲ ପାତ୍ରଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହି ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ସମୟ ସରିଛି, ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।